ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ସମସ୍ତଙ୍କେ ମଗଶିର ମାସ ତୃତୀୟ ପାଲି ଗୁରୁବାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜ ଭଏସ୍ଟା ଟିକେ ଛୋଟ କମ୍ କମ୍ ଶୁନାବା, କାଁଜି ବୋଲେ ମୁଇଁ ବ୍ଲଗ୍ ନେ ଅଛେ ଆଉ ଭଏସ୍ ଓଭର୍ ଦଉଛେଁ। ତ ଏଇଟା ଗୁରୁବାର ଦିନର ଭିଡ଼ିଓ ହେ। ଆଉ ଏଇଟା ଦେଖୁନ୍, ମୁଇଁ ପାଠ ପୂଜା କରିକେ ପଲେଇ ଆଇଥିଲି ନ। ଏଇଟା ଟାଇମ୍ ହେଇସାରିଲାନ, 8 ବଜି ଯାଇଥିଲା ନ କହୁଁ। ତ ଟିକେ ଆଜ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେବା ହେଲେ ଇଗ୍ନୋର କରବେ, କାହିଁକି ବାହାରେ ଅଛେଁ ଆଉ ସେନେ ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି ବୋଲିକିରି ଇଗ୍ନୋର ଟିକେ କରବେ ଦୟା କରିକିରା। ତ ଏଇଟା ଦେଖୁନ୍, ପାଠ ପୂଜା କରିକେ ପଲେଇ ଆଇଥିଲି ନ। ଆଉ ସବୁ ମୁଇଁ ରୁକା ରୁକା କଲି, କାଁଜି ବୋଲେ ରାତିରେ ଆଜ୍ଞା ଭାଗିଥିଲେ ରାଉରକେଲା ଆଉ ମୋର୍ ଶାଶୁ ମା ତ ତାଙ୍କର୍ ଦେହ ଭଲ୍ ନାଇଁ ଥିଲା, ତ ମୁଇଁ ଏକଲା ଦୋକାନେ ଥିଲି। ଦୋକାନ ବନ୍ଦ କଲୁ ଥିଲେ, ବାକି ମାନେ ଆମେ ଦୁଇ ଶାଶୁ ବୋହୂ ଥିଲୁ ବୋଲେ ଆଉ ଦୋକାନ ଖାପି ନି ପାରିଲି କି ଯେଇ ନି ପାରିଲି କହୁଁ ତ, ହେନ୍ତା ହାଲତ ହେଲା। ବୋଲେ ହେଥିର୍ଲାଗି ମୁଇଁ ରାତିରେ 12:30, 1 ବଜେ ତକର୍ ଝୁଣ୍ଟି ଲେଖ୍ଲି। ମାନେ 12 ବଜେ କହୁଁ ତ, 11 ବଜକେ ବନ୍ଦ କଲୁ, 11:30 ରଖୁ ରଖୁ ମଜା ଧୁଆ କରୁ କରୁ ତାପରେ 12 ବଜୁ ମୁଇଁ ଟିକେ ଘର୍ ଭିତରଟା ଖାଲି ଝୁଣ୍ଟି ଲେଖ୍ଲି ଆଉ ବାହାରଟା ନି ଲେଖିଥିଲି। ବାହାରଟା ମାନେ କର୍ଲି ସବୁ। ତାପରେ ରୁକା କରିକିରି କରବାର୍କେ ମତେ ଲେଟ୍ ହେଇଗଲା। ତ ହେଥିର୍ଲାଗି ଏଠାନେ ମୋର୍ 8 ବଜିଗଲାନ। ଆଉ ଭାବୁଥିଲି ଆଜି ମାନେ ଜଲ୍ଦି କରି ଅନ୍ଧାରୁ କର୍ମି କହିକିରି, ବାକି ଏଥର ବି କରି ନି ପାର୍ଲି। ଆଉ ଯେନ୍ ଥର ଭାବ୍ସି ନା ସେଦିନ ଆହୁରି ବି କରି ନି ହୁଏ। ତ ଏଇଟା ଦେଖୁନ୍, ପାଠ ପୂଜା ମୋର୍ ହେଇଗଲାନ। ମୁଇଁ ଆଉ ଆପଣମାନକେ ଇଆଡ଼େ ସିଆଡ଼େ କଥା କହେବା ଚକରେ ଆଉ ନି କହିପାରିଲି। ପାଠ ପୂଜା ଯେନ୍ତା ସମସ୍ତେ କରସନ୍ ଗୋବରକେ ନେଇକିରି, ହେନ୍ତା ପୂଜା କଲି। ଫୁଲ୍ ଫୁଲା ଏଇଟା ସବୁ ମାମୁଁ ଘରୁ ଆନିଥିଲି, ତ ହେଇଟା ନେଇକିରି ମୁଇଁ ପୂଜା କରସି। ଆଉ ପୂଜାଟା କାଣା ସମସ୍ତେ ତ ଜାଣିଛନ୍ ହେଇଟା। ଆଉ କ୍ୟାମେରାଟା ନା ମୁଇଁ ଭାବୁଥିଲି ମୋର୍ ଆଡ଼େ ହେଇଛି ବୋଲିକିରି, ବାକି ନି ହେଇଥିଲା। ତ କାଁ କର୍ମା, ଯେନ୍ଟା ହେଇଥିଲା ନା ମୁଇଁ ଆପଣମାନଙ୍କ ସାଙ୍ଗେ ସେଇଟାକେ ସେୟାର କରିଦେଇଛେ। ଏଇଟା ଅଁଲା ଡାଲ୍ ଫେର୍ ମାମୁଁ ଘରୁ ଆଣିଥିଲି, ଏଇଟା ଦେଇଛେ। ଆଉ ସବୁ କିଛି ଏଠାନେ ଆନିଥିଲି ସେନୁ ଅଧା ଖଞ୍ଜି, ମାନେ ପୂଜାର ସରଞ୍ଜାମ ସବୁ ଖଞ୍ଜି ଦେଇଥିଲି। ଖାଲି ଝୋଟି ଯୋଉଟା ଲେଖବାର୍ ହେଇ ସବୁ ବାକି ଥିଲା ଆଉ ଦୁବ୍ ଦୁବାଟା ବାକି ଥିଲା, ବାକି ସବୁ ମୋର୍ ହେଇଯାଇଥିଲା। ତ ଏଇନା ଦେଖୁନ୍, ମୁଇଁ ସବୁ ଦେଇଦେଲି ଆଉ ତାପରେ ଏଇଟା ପୂଜା କରିଛେ। ମୁଇଁ ଯେନ୍ତା ଜାନ୍ସି ହେନ୍ତା ପୂଜା କଲି। ଆଉ ମାନେ କାଁ କହିବି କି ପରଫେକ୍ଟ ଯେନ୍ଟା କହେସନ୍ ସେଟା ତ ଯେନ୍ତା ଆମେ ଜାନ୍ସୁଁ ସେନ୍ତା ହିଁ କର୍ମା। ମାନେ ଯିଏ ଯେନ୍ତା ଜାନ୍ସି ସେନ୍ତା ହିଁ କର୍ବା। ଏଇ ପୂଜାଟା ଯେନ୍ତା କଲେ ବି ମହାପ୍ରଭୁ ପାଇଲେ ହେଲା କହେସି ମୁଇଁ ହେଇଟାନ। ଏଇନେ ଚଉରାରେ ଗୋଟେ ଝୋଟି ଲେଖିକି ବି ମୁଇଁ ଭୁଲି ଯାଇଥିଲି। ଆପଣମାନେ ବି ଇନେ କମେଣ୍ଟ କରବେ ନାଇହେଲେ। ଆଉ ଭୁଲି ଯାଇଥିଲି ଆକ୍ଚୁଆଲି, ପୁରା ଏତେ ହଡ଼ବଡ଼ିରେ ଥିଲି ଯେ ମାନେ ଭୁଲିଗଲି। ଏଇନେ ଦେଖୁନ୍, ହଡ଼ବଡ଼େ ହଡ଼ବଡ଼େ କାମ କର୍ବା ଚକ୍କରରେ ମୋର୍ ଝୁଣ୍ଟି ଉପରେ ପିଠଉ ଖୁରିଟା ପଡ଼ିଦେଲା, ଅଧା ଅଧି ମାନେ ପଡ଼ି ଦେଇଛେ ଆଉ ହେଟା ଇଏ ହେଇଯାଇଛେ ମୋର୍ ଇଏଟା। ଏଇନା ଦେଖୁନ୍, ମୁଇଁ ସବୁ ଭୋଗ ରାଗ ଦେଇକିରି ଦୀପ ଜଲେଇଦେଲି, ଅଗରବତୀ ଦେଇକିରି ପୂଜା କରିଦେବି। ଆଉ ଏଇନା ଭୋଗ ମୁଇଁ କରୁଛେଁ କିନି, ହେତେବେଲେ ଘଣ୍ଟିଟା ମୁଇଁ ଖୋଜୁଥିଲି, ବାକି ଘଣ୍ଟିଟା କିନି ନି ଆନି। କାଁଜେ ବୋଲେ ହେଇ ଭିତରେ କରବିଟା ଟିକେ କମ୍ ସାଉଣ୍ଡ ଶୁନାବା, ଘଣ୍ଟି ବଜାବି ଯେ, ବାକି ବାହାରେ କରବିଟା ହେଇଠାନେ ସେ ଛୁଆଟା ଖରାପ ହେଇଛେ ଆଉ ତାଙ୍କର ଏଇଟା 3 ଦିନ 4 ଦିନ ହଉଛେ ବୋଲେ ତାର୍ ମା'କେ କେନ୍ତା ଲାଗ୍ବା ବେଲେ ହେଥିର୍ ଲାଗି ବୋଲିକିରି ମୁଇଁ ଇନେ ଘଣ୍ଟି ନି ବଜାଲି। ହେଲେ ପୂଜା କଲେ ଘଣ୍ଟି ବଜାବାର୍ ଜରୁରୀ ହେ। ବାକି କାଁ କରବେ, ହେନ୍ତା ପରିସ୍ଥିତି ଅଛି। ଗୋଟେ ଛୋଟ ଛୁଆଟେ ବୁଢ଼ୀ ବୁଢ଼ା ଖରାପ ହେଇଥିଲେ ଗୋଟେ ଅଲଗା କଥା ହେ, ବାକି ଏଇଟା ଛୋଟ ଛୁଆ ଗୋଟେ ହେଇଛେ ନା, ଆଉ ତାଙ୍କର୍ ବାଟଟା ହେଇଠାନେ ନ ଅଛି, ଆମର୍ ଘର୍ ପାଖେ ନ ବେଲେ ହେଥିର୍ ଲାଗି ମୁଇଁ ନି ବଜାଲି। ବଜାଲେ ତାର୍ ମା'କେ ଖରାପ ଲାଗ୍ବା କହିକିରା। ତ ଏଠାନେ ଦେଖୁନ୍, ମୋର୍ ପୂଜା ପାଠ ହେଇଗଲା, ଭୋଗ ଭୁଗା ଦେଇଦେଲି। ଏଖେନ୍ ସବୁ ଦେଇ ସାରିଲା ବାଦ ଏଇଟା ଅଗରବତୀ ବୁତା ଦେଖେଇ ଦଉଛେଁ। ଆଉ ତାପରେ ଯାଇକିରି ଏଠାନେ ଖୁଚି ଖୁଚା ଦେବି ଆଉ ତାପରେ ଭିତରକେ ବନ୍ଦେଇକିରି ନେବି। ଆଉ ଏଇଟା ବ୍ଲକ୍ ନେ ମୁଇଁ ଅଛେଁ। ସକାଳ 9 ବଜେ ଘରୁ ବାହାରିଛୁଁ, 9:15ରୁ ଯେ ଏଖେନ୍ ତକର୍ କାମ୍ ନିହା ସରେ। ତ ବୋଲେ ହେଇନେ ମୁଇଁ ଭଏସ୍ ଓଭରଟା ଦେଇଦିଏଁ, କାଏଁଯେ ଆଜ୍ ଗାଡ଼ି ନି ଆନି, ଗାଡ଼ିରେ ବାଟେ ଗଲା ବେଲେ ମୋର୍ ଭିଡ଼ିଓଟା ଅପଲୋଡ଼ ହେଇଯିବା କହୁଛେଁ। ଆଉ ହେଥିର୍ଲାଗି ଇନେ ସବୁ ରେଡ଼ି କରିଦଉଛେଁ, ଯେତେବେଳେ ବଇଛେଁ ଫ୍ରିରେ ଅଛେଁ ବେଲେ ସେଥିର୍ଲାଗି ବୋଲିକିରା। ତ ଆମର ପୂଜା ପାଠ ସରିଗଲା। ତ ଏଇଟା ଦେଖୁନ୍, ପୂଜା ପାଠ ସରିଲା। ଏଖେନ୍ ତାପରେ ଫୁଲ୍ ଫୁଲା ଫାଡ଼ି ଫୁଡ଼ା ଦଉଛେ, ତାପରେ ବନ୍ଦେଇକି ନେଇଯିବି। ବନ୍ଦେଇ ବୁନ୍ଦା କରି ଭିତରକେ ନେଇଯିବି। ଏନ୍ତା ହିଁ ଆମେ କରସୁଁ, ମୋର୍ ମା ଘରେ ବି ଏନ୍ତା କରସନ୍। ତ ମୁଇଁ ଯେନ୍ଟା ଦେଖିଛେଁ, ମୁଇଁ ଛୋଟ୍ ବେଲୁ ଯେନ୍ଟା କରି ଆଇଛେଁ, ମୁଇଁ ସେନ୍ତା କରୁଛେଁ। ଏନେ ପାଏନ୍ଟା ଥିଲା ଯେ ମୁଇଁ ପକେଇଦେଲି, କେତେ ବୋହିକିରି ନେବି ଭିତରକେ କହିଲି। ଆଉ ଭିତରେ ଅଲଗା ପାଏନ୍ ଅଛି ବୋଲେ ଏଖେନ୍ ସବୁ ଝୁଟି ମାନକେ ଟିକେ ଟିକେ ବନ୍ଦେଇକିରି ଚନ୍ଦନ ସିନ୍ଦୁର, ମାନେ ଚନ୍ଦନ ଦେଇ ଦେଇଛେଁ କହୁଁ ତ। ଆଉ ସିନ୍ଦୁରଟା ମାଡ଼ିକି ଡେଗିକି ଟିକେ ଭଲ୍ ନି ଲାଗ୍ସି କିନି, ପାଦେ ଲାଲ୍ ହେଇଯିସି ସିନ୍ଦୁରଟା ନି ଡେଗସନ୍ ବେଲେ, ହେଥିର୍ଲାଗି ମୁଇଁ ଚନ୍ଦନ ଲଗେଇଦେଲି। ଆଉ ଏଠାନେ ମାନେ ବନ୍ଦେଇକିରି ନେଇଯିବି ଫୁଲ୍ ଫୁଲା ଦେଇକିରା।
ଆଉ ଭଲ୍ ଲାଗ୍ସି ଗୁରୁବାର। ଆଉ ଏଇଥର କେତେ ଦିନ ପରେ ମୁଇଁ ମାନେ ଏଇ ବର୍ଷର ପହିଲା ଗୁରୁବାର ଏଇଟା କରିଛି କହୁ ତ। ସେ ବ୍ରତଟା କଲି ଯେ ଖାଲି ଭିତରେ ନ ଝୁଟି ମହାପ୍ରଭୁ ନେ ଦେଇଦେଲି। ଆମେ ଝୁଟି ଗୋଟେ ନି ଲେଖିଥିଲି ନା, ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥିଲା। ଏଥର ଗୋଟେ ପାଲି କଲି ଯେ ଯାହା ହଉ ମୋତେ ବଡ଼ା ଖୁସି ଲାଗଲା। ନହେଲେ ଗୋଟେ ବି ପାଲି ନି କରି କହିକିରି କହୁଥିଲି। ଏ ପାଲି ମାନେ କରିଛେଁ, ଆର ପାଲି ଦେଖାଯାଉ କାଣା ହଉଛି କାଣା ନି ଏଇଟା। ତାରପରେ ଏଇଟା ଭିତରକେ ପଲେଇ ଆଇଲି। ଆଉ ଭିତରକେ ଆସିକିରି ମୁଇଁ ଏଠାନେ ମହାପ୍ରଭୁ ବସେଇ ଦଉଛେ। ଖଟଲି ବସେଇଦେଲି କଣ ତ ମୋର୍ ନେ କାଠ ଖଟଲି ନେଇ ଥାଇ। ତ ସେଦିନ କୋତରାନୁ ଗୋଟେ ଆନମୁ କହୁଥିଲି, ଆଜ୍ଞା କହିଲେ ଏଖେନ୍ ଥାଉ। ଆଉ ଆଜ୍ଞା ବହୁତ ଆଗକେ ପଲେଇ ଆଇଥିଲେ ନ, ଆଉ ଖଟଲି ଦୁକାନଟା ବହୁତ ପଛେ ରହିଯାଇଥିଲା ବୋଲେ ମୁଁ କହିଲି ବୋଲେ ସେ ଆଉ ନି କହିଲେ। ତ ଏଇଟା ଦେଖୁନ୍, ମୁଇଁ ଡଲାକେ ବସାବି କହୁଛେ। ଆମର୍ ହେ ଖଟଲି ଥିନା ଏ ଡଲାଟା ନି ହୁଏ, ତ ହେଥିଲାଗି ଗୋଟେ କାଠର ଖଟଲି କଲେ ଯାଇକିରି ହେବା, ନାଇଁ ହେଲେ ନି। ତ ଇନେ ଖଟଲିରେ ମହାପ୍ରଭୁକେ ବସାବି ଆଉ ଡଲାକେ ତଲେ ବସାବି। ଆରେ ତାର୍ ତଲେ ବି ଚାଉଲ୍ ଦେବି କହ, ଆଉ ତାପରେ ମହାପ୍ରଭୁକେ ବସାବି। ଆଉ ଏଇଟା ମୁଇଁ କପଡ଼ା ଘିନି ଆନିକିରି ରଖିଛେଁ ମହାପ୍ରଭୁ ଲାଗି। ଅରେଞ୍ଜ କଲର୍ର ସମ୍ବଲପୁରୀ ପ୍ରିଣ୍ଟେଡ଼ କପଡ଼ା ହେ, ସମ୍ବଲପୁରୀ ନୁହେଁ ବାକି ସମ୍ବଲପୁରୀ ପ୍ରିଣ୍ଟେଡ଼ ହେ। ତ ଏଇଟା ଆର ବର୍ଷନୁ କରିକିରି ରଖିଛେଁ ମୁଇଁ କପଡ଼ା। ଏଇ କପଡ଼ା ଘିନି ଆଣିଥିଲି ଆଉ ଏଇଟା ରଖିଛେଁ। ଆଉ ମହାପ୍ରଭୁକେ ବସେଇଦେବି, ଦେଖିପାରୁଥିବେ ଆପଣମାନେ। ଏନେ କପଡ଼ା ଏରାକେ ଭଲସେ ଯତନି କରି ଚଉତି ଚଉତି କରି, କାହିଁକି ମୁଇଁ ଟିକେ ସବୁଥି ସାଇଜ୍ ଅନୁସାରେ କାଟିଛେଁ, କେନ୍ଟା ଖଟଲିର ଉପରେ ଦେବାର୍ ଅଛି, କେନ୍ଟା ଖଟଲିର ତଲେ ଦେବାର୍ ଅଛି, କେନ୍ଟା କାଣା କରବାର୍ ଅଛି। ତ ଏଇଟା ମହାପ୍ରଭୁ ବସେଇଦେଲି। ଆଉ ଏଇଟା ମାଲା ଗୋଟେ ପିନ୍ଧେଇଦେବି ମହାପ୍ରଭୁକେ ସଜେଇକିରି। ତ ମୁଇଁ ଏଇନେ ଭାବୁଛେ, ଦେଖୁନ୍, କେନ୍ତା କଲେ ସୁନ୍ଦର ଦିଶବା, କେନ୍ତା କଲେ କାଣା ଦିଶବା। ଆଉ ଭାବବାର୍ ଥି ତ ମୋର୍ ଅଧା ବେଲ୍ ପାର୍ ହେଇଗଲାନ। ଆଉ ଏଠାନେ ଦୁଇଟା ନା ବଡ଼େ ବଡ଼େ ଫୁଲ୍ ମାମୁଁ ଘରେ ଥିଲା ଯେ ମୋତେ ଲୋଭ ଲାଗଲା। ମୁଁ କହିଲି ଖଟଲିରେ ଲଗାବାର୍ ଲାଗି ଢେଣ୍ଠି ସହିତ ନେସି କହିଲି। ଆଉ ମୁଇଁ ଢେଣ୍ଠି ସହିତ ଆଣିଲି ଦୁଇଟା ଫୁଲ୍, ଯେନ୍ଟାକି ଖଟଲିରେ ଲଗାବି ଗୋଟେ, ଆଉ ଗୁଟେକେ ଲଗାବି ଇଏରେ, ଲଗାବି କି ସେ ମାନେ ମାଣ ଉପରେ। ଆମର୍ ମାଣଟା ହଉଛି ବେତର ମାଣ। ମୋର୍ ପାଖେ ତମ୍ବା କି ପିତଲର ଯେନ୍ ମାନ ଥିସି ନି କି, ହେଟା ନେଇନ। ତ ବେତର ମାନ ହେ ଏଇଟା। ମାନେ ହେ ମାନକେ ବସେଇଦେବି। ହେଥି ଧାନ୍ ନେଇକିରି ଏଇଟା ଢାଲି ଦଉଛେ। ଧାନ୍ ମୁଇଁ କେତେ ଦିନୁ ଆନିକି ରଖିଛେଁ, ଆଉ ସେ ଧାନ୍କେ ପୂଜା ନି କରିଥି। ତ ଏଇଟା ଫେର୍ ଏଇଟା କୁତରାନୁ ଘିନି ଆନଲି। ମୋର୍ ପାଖେ ଧାନ୍ ଅଛେ, ବାକି ବେଣ୍ଟ କରିକା ଯେ ଟାଇମ୍ ନିନ ବୋଇଲେ ହେ ଧାନ୍ଟା ବି ଆଉ ବହୁତ ଦିନ ହେଇଗଲାନ ରଖା ହେଇଛେ, ଶୁଖି ଯାଇଥିବା, ତ ହେଟା ଭାଙ୍ଗିଯିବା କହିଲି। ଆଉ ଏନ୍ତା ବନାଲାଟା ଗୋଟେ ଘିନି ଆନି ହେଲି। ହେନ୍ତା ଝାଡ଼ୁ ଲେଖେଟା ଆନବେ କି ହେଲେ ଭଲ୍ ଦିଶି ବେଣ୍ଟ କଲାଟା, କାଏଁଯେ ଉପରେ ଏନ୍ତା ଦେଇକିରି ସଜାବେ ହେଲେ ବହୁତ ସୁନ୍ଦର ଦିଶି। ବୋଇଲେ ହେଥିଲାଗି ବେଣ୍ଟ ବାଲାଟା ଗୋଟେ ଆନିଛେ। ଆଉ ଏଇଟା ହେନେ ବି ପିନ୍ଧେଇଦେବି। ହେନର୍ ଲାଗି ବି କପଡ଼ା ଅଛେ, ହେନର୍ ଲାଗି ବି ମାଲା ଗୋଟେ କରିଛେଁ। ସବୁଥି ଦୁଇଟା ମହାପ୍ରଭୁ ଲାଗି ଗୋଟେ ଗୋଟେ ମାଲା। ଆଉ ଏଥର ସଫିସିଏଣ୍ଟ ମାମୁଁ ଘରୁ ଫୁଲ୍, ଆମର ନିଜର ବାରିର ଫୁଲ୍ ସବୁ ମିଶେଇକରି ମୋର ଗୋଟେ ଘରର୍ ମାଲା ଆଉ ମାମୁଁ ଘରୁ ଆଣିଥିଲି ଫୁଲ୍ର ଗୋଟେ ମାଲା କରିକିରି, ମାଲା କରିକିରି ଆଜ୍ ପିନ୍ଧେଇଛେଁ ବଢ଼ିଆ ସେ ମହାପ୍ରଭୁକେ। ଆଉ ଫୁଲ୍ ଟିକେ ନି ଦେବେ କି ନି ହେଲେ ଭଲ୍ ନି ଲାଗେ। ତ ଏଇନେ ଦେଖୁନ୍, ମୂଳା, କଦେଲ୍ ଆଉ ଆଖୁ ଦେଇଛେଁ। କନ୍ଦାକେ ଆନିନି କନ୍ଦା, ତ ହେଥିଲାଗି ଦେଇନି ମୁଁ କନ୍ଦା। ତ ଏଇଟା ଭଲସେ ମୂଲାଟା ମୋର୍ ଲୁକି ଯାଇଥିଲା ବୋଲେ ପହେଲା ଆଖୁକେ ଦେବି, ତାପରେ ମୂଲାକେ ଦେବି କହିଲି। ଏଇନା ମୋର୍ କେବେ ଗୋଟେ ଗୋଟେ ସଜ ନି ହଉଛେ, ଗୋଟେ ଗୋଟେ ଇଏ ହଉଛେ। ଏଇନା ମୋବାଇଲ୍ ବାଜୁଛେ ତ ରିଙ୍ଗଟୋନ୍ ହଉଛେ। ଏଇଟା ଅଁଲା ଡାଲ୍ ହେ, ଏଟାକେ ମଝାରେ ଦେଇ ଦଉଛେଁ। ଆଉ ତାପରେ ଏଇଟା ଆମ୍ ଡାଲ୍ ଫାଡ଼ବି, ମାନେ ଦୁଇଟା ଆମ୍ ଡାଲ୍। ସେ ଆମ୍ ଡାଲ୍ ଫିର୍ ମୁଇଁ ଆନି ଯାଇଥିଲି ମୋର୍ ମାମୁଁ ଘରୁ। ଆମର୍ ଘରେ ଥିଲା ଡାଲ୍, ଫିର୍ ବି ଆମର୍ ଇନ ଡାଲ୍ଟା ଏତେ ସୁନ୍ଦର ସୁନ୍ଦର ନେଇଥିଲା ବୋଲେ ମାମୁଁ ଘରେ ଭଲ୍ ଭଲ୍ଟା ଥିଲା, ତ ମୁଇଁ ହେଟା ଆନି ଆଇଲି। ଆଉ ଏଇଟା କଲସ୍ ଦେଖୁନ୍, ମୋର୍ କଲସ୍ ବଡ଼େଟା, କଲସ୍ରେ ମୁଇଁ ଏଇଟା ଦେଇ ଦେଇଛେଁ। ଆଉ ଏନେ ଟିକେ ଭଏସ୍ ଓଭର୍ ଦେଲା ବେଲେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, କାଁଜେ ବୋଇଲେ ମୋର୍ ଭାଇ ଗୁଟେ ଅଛେ ଏନେ, ଯେନ୍ ଆମର ଇଏଟା, ସେ ଆମେ ତାକେ ଭାଇ କହେସୁଁ, ସେ ଆମକେ ଦିଦି କହେସି। ତ ସେ କହୁଛେ ଆନଦେ, ମୁଇଁ ଭଏସ୍ ଓଭର୍ ଦେଇଦେବି କହୁଥାଏ, ତ ମୁଇଁ ମନା କଲି। ଆଉ ହେନ୍ତା ହିଁ ହେସି, ସାଙ୍ଗସାଥିରେ ମଜା ମସ୍ତି ହେଇକି ଥିସି। ତ ଏଇନା ଦେଖୁନ୍, ମୋର୍ ଆମଡାଲ୍ ହେଇଗଲା।
ବାଛି ପକାଲି। ମୁଇଁ 10 ଥର ଗନୁଛେଁ ସେଟାକେ ଯେ ହେଲା କି ନି ହେଲା କହିକି। ଗୋଟେ ଛୁଟେଇଟା ରହିଗଲା କିନି ପତର ବେଲେ ମୁଇଁ ହେଟାକେ ଡାଉଟ୍ରେ ଥିଲି ଆଉ ଦୁଇଥର ହେଥିଲାଗି ଗଲି ଏଟାକେ। ଆଉ ତାପରେ ଏଇଟା ଦେଖୁନ୍ ମୋର୍ କଲସ୍, ଏଇଟା ପୂଜାର ଲାଗି ସ୍ପେଶାଲ୍ କଲସ୍ ହେ। ଆଉ ବେଶୀ କରି ତ ଗୁରୁବାର ପୂଜା ଲାଗି ହେ। ଏଇଟା ମୋର୍ ଶାଶୁ ମା ଦେଇଥିଲେ ମୋତେ ବାବା ଧାମରୁ। ତ ଏଇଟା 3 ବରଷ ତଲର୍ ହେ, ବାବା ଧାମରୁ ଆନି ଦେଇଥିଲେ। ଏଇଟା ନଡ଼ିଆ ଲାଗି ଦେଖୁନ୍ କପଡ଼ା, ସବୁଥିରେ କପଡ଼ା ଅଛେ ମୋର୍ ପାଖେ। ଏଇ ଗୋଟେ କପଡ଼ା ଆନିଥିଲି ବହୁତ ସାରା, ତ ହେଟା କାଟି କାଟିକିରି ରଖିଛେଁ। ଏଇଟା ଦେଖୁନ୍ ପୂଜା କରୁଛେଁ। ତ ଫୁଲ୍ ଚାଉଲ୍ ମାନେ ଯାହା ଦେବାର୍ କଥା ଏଇଟା ନେ ଦେଖୁନ୍, ଫୁଲ୍ ଦେଇଦେଲି, ଧୂପ୍ ଦେଇଦେଲି। ତାପରେ କଲସ୍ ବସାଲା ପରେ ଇଆଡ଼େ ଦୀପ ଅଗରବତୀ ରଖବାର୍ ଲାଗି ଖୁଞ୍ଚା ଦେଇକିରି ସବୁ ଦେଇକିରି ଇନେ ମହାଲକ୍ଷ୍ମୀର ବହି, ମାଣବସା ବହିଟା ଯେନ୍ ଥିସି ସେଟାକେ ବି ରଖିଦେଲି। ତାପରେ ଦୀପ ଧୂପା ଜାଲି ପକାଲି। ଏଖେନ୍ ସବୁନେ ଭୋଗ ସିନ୍ଦୁର ସୁନ୍ଦରା ଏଇଟା ଲଗେଇ ଦଉଛେଁ, ତାପରେ ଭୋଗ ଦେବି। ତ ଏଇନେ ଆଉ ଦନା ନି ଥିଲା, ତ ମୁଇଁ ଗଣେଶକେ କଲସ୍ରେ କାଁ କହିବି କି ଇଏ ଥି ଦେବି, ଆମ୍ ପତରରେ ଭୋଗ ଦେବି। ଆଉ ବାକିରେ ଥାଲି ଅଛି, ଥାଲିରେ ଭୋଗ ଦେବି। ଆଉ ଇଏଟା ତିଲକଟା ବି ଆମ୍ ପତରରେ ହିଁ ଗୁଲିଥିଲି ହେଟା। ତ ଏଠାନେ ଦେଖନ୍ତୁ ଭୋଗ ଭୁଗା ଛଡ଼େଇଦେଲି। ଭିତରେ ଏখাନେ ଘଣ୍ଟି ଗୋଟେ ପୂଜା କରୁଛେଁ। ହେଲେ ବି ମୋତେ ଭଲ୍ ନାଇଁ ଲାଗ୍ବା ଯେ ଘଣ୍ଟି ବଜଉଛେଁ କହିକି। ହେଲେ ବି କାଁ କରବ, ପୂଜାରେ ଘଣ୍ଟି ନି ବଜାଲେ ନି ଚଲେ ବୋଲିକରି ପୂଜାରେ ଘଣ୍ଟି ବଜେଇକେ ପଡ଼ଲା। ହେଲେ ବି ତ ବାହାରେ ଆଭଏଡ଼ କଲି। ତାପରେ ଏଇନା ବହିଟା ଗାଉଛେଁ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେ ଯେ ଯୋଗସ୍ମୃତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାଳାଙ୍କର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକ ଯେ ପଠତେ ଭକ୍ତିମାନତ୍ୱ ସର୍ବସିଦ୍ଧି ମୁବାପ। ବିବାହ ହୋଇଥିବା ଝିଅ ସୁଦ୍ଧା ନ ପାରିବ ଏ ଉତ୍ତାରୁ କଥା ଏକ ମନ ଦେଇ ଶୁଣ। ଗୁରୁବାର ଦିନ ଯେଉଁ କଥା ନିବାରଣ ଏକଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିମ୍ବା ନ ପଖାଳାଇ କେଶ ଭୁଞ୍ଜଇ ଉଦ୍ଦିଷ୍ଟ କିମ୍ବା ଲଗାଇ। ତାପରେ ଏଇଟା ପଲେଇ ଆଇଥିଲି ନ ରନ୍ଧା ଘରକେ। ଦେଖୁନ୍ ତା ରନ୍ଧା ଘରକେ ଏଇଟା ହେଇଯାଇଥିଲା ନ 11:30 12 ଆଡ଼େ ହେଇଯାଇଥିଲା ନ। ଆଉ ଏଠାରେ ମୁଇଁ ଭାତ ଆଉ ଡାଲମା ହେଇଯାଇଥିଲା ମୋର୍। ତାପରେ ଏଇଟା ମୁଇଁ ଡାଲମା ତ ହେଇଯାଇଥିଲା। ତାପରେ ଏଠାନେ ପିଠା ବନଉଛେଁ। ଆଉ ନଡ଼ିଆ କୁଡ଼ିକେ ଡେରି ହେଇଥିଲା ନ ବୋଇଲେ ଆଉ ନି ବନାଏ କହିଲି, ଆଉ କଦେଲ ଭାଜି ଦଉଛେଁ। ତାପରେ ପିଠା କାକରା ପିଠା ବନଉଛେଁ। ଯେନ୍ ପିଠା ହେଲେ ବି ମହାପ୍ରଭୁକେ 10ଟା ଭୋଗ ଦେଲେ ହେଲା ବୋଇଲି। ଆଉ ମଡ଼ା ତ ନି ହେଲେ କାଁ ହେଲା, କାକରା ହେଲେ ହଉ ବୋଇଲି। ଆଉ ସୁଜିର ଟିକେ ଘାଣ୍ଟିକିରି ଏଇଟା ବନେଇ ଦଉଛେଁ। ବେଶୀ ନି, 12 15ଟା ହେଇଥିଲା, 15ଟା କି 18ଟା ହେଇଥିଲା ପିଠା। ମାନେ ହେନ୍ତା ହିସାବରେ ମୁଇଁ ବନେଇଥିଲି, କମ୍ ବନେଇଥିଲି କହୁଁ ତ। ତ ଏଇଟାକେ କାକରା ପିଠା ଛାନି ଛୁନା ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ପିଠା ଛାନି ଛାନିକରି ଇଆଡ଼େ ରନ୍ଧାବଢ଼ା ବି କରି ପକଉଛେଁ। ଇଆଡ଼େ ମୋର୍ କଦେଲ ଭଜା, ଏଇଟା ଆମର୍ ଗଛର୍ କଦେଲ ଆଏ। ଆଉ ଟିକେ ପାକର୍ ଅଛେ ଗୋଟେ ଇଏଟା, ମାନେ ଗୋଟେ ସେ ଦର୍ଜନ ଲେଖେ ଥିସି ନି କେ, ହେନ୍ତା ଟାଇପ୍ର ଯେତ୍କିଟା ଥିଲା ହାଡ଼େକେ କାଟିକିରି ମୁଇଁ ଏଇଟାକେ ଇଏ କରିଦେଲି। ଏଇଠାନେ ଆଜ୍ଞା ଅଛନ୍, ଆଉ ଆଜ୍ଞା ସାଙ୍ଗେ ଆମେ କଥା ଲାଗୁଛୁଁ। ଆଉ ଏଇଠାନେ ସେ ବାହାରେ ଅଛନ୍ ଆଉ ମୁଇଁ ମୋର୍ ସାଙ୍ଗେ କଥା ଲାଗୁଛନ୍ ତ। ଏଇଟା ଦୁହେଁ କଥା ଲାଗି ଲାଗି କରି ମୁଇଁ ପିଠାପନା ବନେଇ ପକଉଛେଁ ଦୂର ଦୂର। ଆଡ଼େ ମୋର୍ କଦେଲ ଭଜା ବି ହେଇଗଲାନ, ଆଉ ଟିକେ ଭାଜି ହେଲେ ଭଲ୍ ଲାଗ୍ବା। ଆଉ କଦେଲ ଭଜାଟା ଟିକେ ନା ମୁସମୁସିଆ ଆଉ ତେଲ୍ ଟିକେ ନି ଲାଗିଥିବା ଆଉ ମୁସମୁସିଆ ଭଜା ନି ହେବା କି ନି ହେଲେ ବିଲକୁଲ ବି ଭଲ୍ ନି ଲାଗେ। ତ ଏଇନା ପିଠା ବି ମୋର୍ ଛନାଛନି ହେଇଗଲାନ। ଆଉ ମୋର୍ କଥା ନି ଆସରେ ଆମେ ଦୁହି ଲୋକ କଥା ଲାଗୁଛୁଁ। ଏଇଟା କାଲ୍କେ ଯାଇଥିଲୁ ମାମୁଁ ଘର୍କେ ନି, ହେ ଆଡ଼ର୍ କଥା ଲାଗୁଛୁଁ। ସମସ୍ତଙ୍କ ଭଲ୍ କରିଥିଲେ, ଇଏ କରିଥିଲେ କହିକିରି କଥା ଲାଗୁଛୁଁ। ଘର୍ ବି ମାମୁଁ ଘର ଘରଟା ବହୁତ ବଢ଼ିଆ ଲାଗଲା କହିକିରି ହେଟା କଥା ଲାଗୁଛୁଁ କହୁ ତ ଦୁଇ ଲୋକ। ତାପରେ ଏଇଟା କଦେଲ ଭଜା ହେଇଗଲା ଦେଖୁନ୍। ତାପରେ ଏଇଟା ଶାଗ୍ କଟା ହେଇଛେ, ତ ଶାଗ୍ ଆନି ଆଇଲି ମୁଇଁ, ଆଉ ଶାଗ୍ ବି ବନେଇଦେମି।
ଏଠାନେ ଶାଗ୍ ବନେଇ ଦଉଛେଁ, ଶାଗ୍ ଦେଇଦେଲି। ଆଉ ଫୁଟନ୍ରେ କିଛି ନି ଦେଇ ଶାଗ୍ରେ, ଖାଲି ମର୍ଚି ଦୁଇଟା ଦେଇଦେଲି, ତାପରେ ଫୁଟନ୍ ଦେଇଦେଲି। ଆଉ ଏଠାନେ ଶାଗ୍କେ ଦେଇଦେଲି, ତାପରେ ନୁନ୍ ଟିକେ ଦେଇଦେବି ଜଷ୍ଟ ଆଉ ଭାଜିଦେବି। ତାପରେ ବାଇଗଣ ଖଣ୍ଡେ ବି ଏଥି ଦେଇଦେବି ମୁଇଁ। ହେଥିର୍ ଭିଡ଼ିଓଟା ଆପଣମାନେ ଲେଟ୍ ହେଇଯାଇଥିଲା। ଏଇଟା ବାଇଗଣ ହେଇଗଲା, ଦେଖ, ବାଇଗଣ ଦେଇକରି ଭଲସେ ସିଝେଇଗଲାନ, ମାନେ ସିଝିଗଲାନ କୁହନ୍ତ। ତାପରେ ଗୁରସ୍ ଟିକେ ଦେଇଦେଲି। ଆଉ ପୂଜା ପାଠରେ ହଉ କି ସବୁବେଳେ ବି ହଉ, ଶାଗ୍ରେ ଗୁରସ୍ ଟିକେ ଦେବେ କି ନହେଲେ ଶାଗ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଆଜ୍ଞା ଅଛନ୍, କଥା ଲାଗି ଲାଗିକିରି ଫେର୍ ସେ ଇଆଡ଼େ ଆସିକିରି ପରେ ମାନେ କାଣା ପାଏନ୍ ପୁନା ନେଲେ। ତାପରେ ଇଆଡ଼େ ଦେଖନ୍ତୁ, ମୋର୍ ଶାଗ୍ ହେଇଗଲା। ତାପରେ ଏখাନେ ମୁଇଁ ଟମାଟର ଖଟା କରବି ଇନେ। ତ ଟମାଟର ଖଟା ଲାଗି ବି ହେଇ ପ୍ୟାନ୍ କେନ ବସେଇ ଦେଇଛେ, ଆଉ ସିଆଡ଼େ ଯାଇ ନି ପାରେ କହିଲେ ଏଇଟା କେନ ଧୋଇ ଧୁଆ କରି ଆନିକରି ବସେଇଦେଲି। ଇଆଡ଼େ ମୋର୍ ସବୁ ରନ୍ଧାବଢ଼ା ସର୍ବାର୍କେ ମୋର୍ ପିଠା ବି ଛନା ସରିଯିବା। ତ ହେଥିର୍ଲାଗି ମୁଇଁ ଦେଖନ୍ତୁ, ବଡ଼ ଆଞ୍ଚରେ ମୁଇଁ ପିଠା ବସେଇଛେଁ, ଫିର୍ ବି ପିଠା ବନାଲେ କିନି ଉସରେନି ଆଉ ବିଲକୁଲ ବି ହୁଏନି। ତ ହେନେ ଟମାଟର ଗୁରା କାଟି ଦଉଛେଁ ଆଉ ଇନେ ବସେଇଦେବି। ଧୋଇ ଧୁଆ କରି ରଖିଥିଲି ଟମାଟର, ହେନେ ପାଏନ୍ ଅଛି ତ ତଲେ, ତ ସବୁ ରଖିଛେଁ ଏନେ। ଆଉ ସବୁ ମର୍ଚି ଦୁଇଟା ଖାଲି ଫୁଟନ୍ ଦେଇ ଦଉଛେଁ। ଆଜି ନା କିଛି ଫୁଟନ୍ ନାଇଁ ଦେବା, କାହିଁକି ଜିରାଟା ଇନେ ଥିଲା, ଜିରାଟାକେ ପକେଇ ଦେଇଛେ। ତ ଜିରା ସରିଯାଇଛେ ଇନୁ, ମାନେ ଦୁକାନକେ ଯାଇକେ ପଡ଼ବା ଆନିକେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଫୁଟନ୍ ଦେଲିନି କିଛି ନି, ଖାଲି ଏନ୍ତା କରିଥିଲି। ଆଉ ମୁଇଁ ପଞ୍ଚ ଫୁଟନ୍ ଦିଏନି, ପଞ୍ଚ ଫୁଟନ୍ରେ ସୋର୍ଷ ପଡ଼ିଥିସି, ଆଉ ସୋର୍ଷ ବି ଦିଏନି, ଦେଲେ ଜିରା ଫୁଟନ୍ ହିଁ ଦେସି। ତାପରେ ଏଇନେ ଦେଖୁଥାଇ ବନେଇଥିଲି ଭାତ, କ୍ଷୀରି, ପିଠା, ଡାଲମା, ଖଟା, କଦଳୀ ଭଜା ଆଉ ତରକାରୀ ମାନେ ଭାଜି ଶାଗ୍, ଏତ୍କି ମହାପ୍ରଭୁକେ। ଆଉ ଗୋଟେ କଥା କହିବି ଆପଣମାନକେ, ଆଜ୍ କିନି ମୁଇଁ କ୍ଷୀରି ବନେଇଥିଲି ଯେ ସେ ଦୋକାନ ଚକ୍କରରେ ମୁଇଁ କ୍ଷୀରି ଖାଲି ନୁନ୍ ଦେଇଥିଲି ଆଉ ଚିନି ଦେବାର୍କେ ଭୁଲି ଯାଇଥିଲି। ତ ଆଜ୍ ମୋର୍ ମହାପ୍ରଭୁ କିନି ନୁନିଆ ବାଲା କ୍ଷୀରି ଖାଇଛନ୍। କାଜୁ, କିସମିସ୍, ଘି ସବୁ, ଇଲାଇଚି ସବୁ ପଡ଼ିଥିଲା, ଅମୁଲ ଗୁରସ୍ ସବୁ ପଡ଼ିଥିଲା, ବାକି ଚିନିଟା ଖାଲି ନି ହେଇ। ତ ମୁଇଁ ବି ତ ଜାନିନି, ଖାଇନି। ଆଉ ପଛେକା ଯେତେବେଳେ ଖାଇଲୁ କିନି, ସେତେବେଳେ ଆଜ୍ଞା କହୁଛନ୍, ଆଉ ଚିନି ନି ଦେଇକେ କହୁଛନ୍ ବୋଇଲେ ମୁଇଁ ଜାଣିଲି ଆଉ ଚିନି ନି ଦେଇ ଖାଇଲି ବୋଇଲେ ଲୁନ୍ଟା ଯେହେତୁ ଦେଇଥିଲି ଟିକେ ବୋଇଲେ ନୁନିଆ ନୁନିଆ ଲାଗୁଥିଲା, ତ ଭଲ୍ ଲାଗୁଥିଲା। ଖାଲି ଚିନି ଆଉ ଟିକେ ଜଷ୍ଟ ପଡ଼ି, ଟିକେ ଚିନି ପଡ଼ିଥିଲେ ଭଲ୍ ହେଇଥିତା, ବାକି ନୁନିଆ କ୍ଷୀରିଟା ବି ବହୁତ ମସ୍ତ ଲାଗୁଥିଲା। ତ ଆମର ଆଜ୍ଞା କହିଲେ ଯେ ସଭେ ତ ଆଏ ମହାପ୍ରଭୁ ସବ୍ ଘରେ ମିଠା କ୍ଷୀରି ଖାଇଥିବେ, ଆମର୍ ଘରେ ନୁନିଆ କ୍ଷୀରି ଖାଇବେ। ଆମର୍ ଘରେ ହେଲେ ମନ ଭରନୁ ଖାଇଥିବେ, କାହିଁକି କେତେ ମିଠା ଖାଇବେ, ମିଠା ଖାଇ ଖାଇକିରି ଥକି ଯାଇଥିବେ ନ, ହେଥିର୍ଲାଗି ବୋଲିକିରି। ତ ଦେଖୁନ୍, ମୁଇଁ ଭୋଗ ଭୁଗା ଦେଇକିରି ପାଏନ୍ ପୁନା ଛଡ଼େଇ ଦଉଛେଁ ଆଉ ମୋର୍ ପୂଜା ଖତମ୍। ମୁଇଁ ଏନ୍ତା ହିଁ କର୍ସି ପୂଜା। ତ ଏଇଟା ହେଲା ଆମର୍ ଗୁରୁବାର ପୂଜା। ଆପଣମାନେ କେନ୍ତା କର୍ସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଯେନ୍ତା ଜାନ୍ଲି ହେନ୍ତା ହିଁ କର୍ସି। ତ ଏଇନା ମୋର୍ ପାଏନ୍ ପୁନା ପୁନି ଛଡ଼ା ଛଡ଼ି ସରିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିକି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଥିବେ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଆଉ ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାର୍ବା। ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ କି ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସାଙ୍ଗେ ବି ଟିକେ ଟିକେ ଭିଡ଼ିଓଟା ସେୟାର କରୁଥିବେ, ଯେମିତି ଦ୍ୱାରା ସେମାନେ ବି ଆମକେ ଟିକେ ଟିକେ ସପୋର୍ଟ କରୁଥିବେ। ଆପଣମାନେ ବି ସେୟାର କରିକିରି ଟିକେ ସପୋର୍ଟ କରୁଥାଉଁ ତ ଆମକେ। ତ ହେଲା ମୋର୍ ପୂଜା। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ। ତ ସମସ୍ତଙ୍କେ ଜୟ ମା ଲକ୍ଷ୍ମୀ, ଜୟ ଇଏ ରହୁଛେଁ, ଦେଖାବି ଗୋଟେ ନୂଆ ଭିଡ଼ିଓରେ। Bye bye.